ସମସ୍ତଙ୍କୁ ଯିବା ଆସିବାର ସୁଯୋଗ ଦିଅନ୍ତୁ। ଗୋଟିଏ ଜାଗାରେ ଛିଡ଼ା ହେଇ ରୁହନ୍ତୁ ନାହିଁ, ସମସ୍ତଙ୍କୁ ଯିବା ଆସିବାର ସୁଯୋଗ ଦିଅନ୍ତୁ। ମହାମାୟୀଙ୍କର ଦିବ୍ୟ 108 ଆଳତି ଆପଣମାନେ ଦର୍ଶନ କରନ୍ତୁ କିମ୍ବା ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ମାଙ୍କ ଯାତ୍ରାର ଆଜି ତୃତୀୟ ରଜନୀ। ମାଙ୍କର ଆଜି ଘଟ ପରିକ୍ରମାର ଦିବସ ରହିଛି। ମହାମାୟୀଙ୍କ ଯାତ୍ରାର ଏହି ସନ୍ଧ୍ୟା 108 ଆଳତି ପରେ ମାଙ୍କର ଘଟ ପରିକ୍ରମା ରହିଛି। ମଣ୍ଡପ ମଧ୍ୟରେ ଉପସ୍ଥିତ ଥିବା ସେବକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, committee ତରଫରୁ ଯେଉଁ ଜିନିଷ ଧାର୍ଯ୍ୟ ହୋଇଛି, ଆଳତି ଦାତାମାନେ ମାତ୍ର 5 ଜଣ ମଣ୍ଡପ ମଧ୍ୟରେ ଉପସ୍ଥିତ ରହିବେ। ତାଙ୍କର ସମସ୍ତ ସଦସ୍ୟ ମଣ୍ଡପ ତଳେ ରହି barricade ମଧ୍ୟରେ ମାଙ୍କ ଆଳତି ଦର୍ଶନ କରିବେ। ମଣ୍ଡପ ମଧ୍ୟରେ ମାତ୍ର 5 ଜଣ ଉପସ୍ଥିତ ରହିବେ। ଅତି ସୁନ୍ଦର ଯାତ୍ରା, ଅତି ସୁନ୍ଦର 108 ଆଳତି। ମାଙ୍କ ଯାତ୍ରାର ତୃତୀୟ ରଜନୀରେ ମାଙ୍କର ଆଜି ଘଟ ପରିକ୍ରମାର ଦିବସ ରହିଛି। ମାଙ୍କର ବର୍ତ୍ତମାନ 108 ଆଳତିର କାର୍ଯ୍ୟକ୍ରମରେ ପୂଜା ଅର୍ଚ୍ଚନା ଚାଲୁଅଛି। ସେବକ ମହୋଦୟ ପିଣ୍ଟୁ ଭାଇ ବର୍ତ୍ତମାନ ମାଙ୍କର ସେବାରେ ଉପବିଷ୍ଟ ଅଛନ୍ତି, ମାଙ୍କ ସେବା କରୁଛନ୍ତି। ମହାମାୟୀ ଜଗତଜନନୀ ମା ତାରା ଦେବୀଙ୍କର ଯାତ୍ରାର ତୃତୀୟ ରଜନୀରେ ମାଙ୍କର ଦିବ୍ୟ 108 ଆଳତି କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ମାଙ୍କ ଘଟ ପରିକ୍ରମାର ଦିବସ ରହିଛି। ମାଙ୍କର ଆଜି ଦିବ୍ୟ 108 ଆଳତି ପରେ ମାଙ୍କର ଘଟ ପରିକ୍ରମା କାର୍ଯ୍ୟକ୍ରମ ରହିଛି।